Arundhati Jewellers presents ଆଜି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଇଣ୍ଡୋନେସିଆ ସଂସଦରେ ମୋଦିଙ୍କ ଭାଷଣ। କହିଲେ, ସେଠାକାର ସ୍ୱାଧୀନତା ସଂଗ୍ରାମରେ ବିଜୁଙ୍କ ଭୂମିକା ଦୁଇ ଦେଶର ସମ୍ପର୍କକୁ କରିଥିଲା ସୁଦୃଢ଼। ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଦେଲେ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ନାଗରିକ ସମ୍ମାନ। ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ମାମଲାରେ 38 ଜଣଙ୍କ ଫାଶୀ ଦଣ୍ଡାଦେଶ କାଏମ। ସ୍ପେଶାଲ କୋର୍ଟଙ୍କ ରାୟ ଅପରିବର୍ତ୍ତିତ ରଖିଲେ ଗୁଜରାଟ ହାଇକୋର୍ଟ। ଅଭିଯୁକ୍ତଙ୍କ ସମସ୍ତ ଆବେଦନ ଖାରଜ। 2008 ଜୁଲାଇ 26ରେ 21ଟି ବିସ୍ଫୋରଣରେ ରକ୍ତରଞ୍ଜିତ ହୋଇଥିଲା ଅହମ୍ମଦାବାଦ। 2022 ଫେବୃଆରୀରେ ରାୟ ଶୁଣାଇଥିଲେ ସ୍ୱତନ୍ତ୍ର କୋର୍ଟ। ରାଜ୍ୟରେ ନାହିଁ ବନ୍ୟା ଭୟ, ବିପଦ ସଂକେତ ତଳେ ସମସ୍ତ ପ୍ରମୁଖ ନଦୀ। ଲଗାଣ ବର୍ଷାରେ ଯାଜପୁର କାଣୀ ନଦୀର କଣ୍ଟାପଡ଼ା ବନ୍ଧରେ ଦୁଇଟି ଘାଇ, ଏକର ଏକର ଜମି ଜଳମଗ୍ନ। ବଡ଼ମ୍ବାର ମା ଭଟ୍ଟାରିକା ପୀଠ ଛୁଇଁଲା ମହାନଦୀ ପାଣି। ଉପର ମୁଣ୍ଡରୁ ପାଣି ଆସୁଥିବାରୁ ଫୁଲୁଛି ହୀରାକୁଦ ଡ୍ୟାମ୍। 9ରେ ଛଡ଼ାଯିବ ବନ୍ୟା ଜଳ। ବହିରେ ତ୍ରୁଟି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଜୁଲାଇ 9ରୁ 15 ଯାଏ ଚାଲିବ ଶିକ୍ଷା ବଞ୍ଚାଅ ଅଭିଯାନ। ଯୁବ ଛାତ୍ର ଅଭିଭାବକଙ୍କୁ ସାମିଲ ହେବାକୁ ଅପିଲ। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ସହ ମାସେ ମଧ୍ୟରେ ସଂଶୋଧିତ ବହି ଯୋଗାଇ ଦେବାକୁ ଦାବି। କଂଗ୍ରେସ ବି ରଖିଲା ସମାନ ଦାବି। ଦାୟୀଙ୍କ ବିରୋଧରେ ଚାଲିଛି କାର୍ଯ୍ୟାନୁଷ୍ଠାନ, କହିଲା ବିଜେପି। ଏସ୍ଆଇଆର୍ରେ 20 ଲକ୍ଷ ଭୋଟର ବାଦ ପରେ ତେଜିଲା ରାଜନୀତି। ଚୂଡ଼ାନ୍ତ ତାଲିକାରେ ଆହୁରି ଭୋଟର କଟିବା ନେଇ ଗଣେଶ୍ୱର ବେହେରାଙ୍କ ଆଶଙ୍କା। ବାଦ ପଡ଼ିଥିବା ନାଁର ସଠିକ୍ ଯାଞ୍ଚ ଦାବି କଲା କଂଗ୍ରେସ। ପିସିସି ସଭାପତି କହିଲେ, ମାସେ ଭିତରେ ମିଳୁ ବିରୋଧୀଙ୍କୁ ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ସ୍ୱଚ୍ଛ ପ୍ରକ୍ରିୟା କହିଲା ବିଜେପି। ଖୋଲୁଛି ପୁଣେ କେତନ ହତ୍ୟାକାଣ୍ଡର ସାଂଘାତିକ ତଥ୍ୟ। ନିର୍ବନ୍ଧ ପରେ ଲଭର ଚେତନଙ୍କ ସହ ସିକ୍ରେଟ ବିବାହ କରିଥିଲେ ସିଆ। ହ୍ୱାଟ୍ସଆପ୍ ଚାଟିଂରୁ ଖୁଲାସା। ଭାବି ସ୍ୱାମୀକୁ ମର୍ଡର ପାଇଁ ଗୁଗୁଲରୁ କରିଥିଲେ ବ୍ଲୁ ପ୍ରିଣ୍ଟ। ଇନ୍ଦୋରର ରାଜା ରଘୁବଂଶୀ ମର୍ଡର କେସ୍ ନେଇ କରୁଥିଲେ ସର୍ଚ୍ଚ। ଏବଂ କେବେ ହଟିବ ଲେଡି ଆଇଆଇସି ବିୟୁଟି ମହାନ୍ତିଙ୍କ ଡେଥ୍ ସସ୍ପେନ୍ସ? ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ସୂଚନା। ଶରୀରରେ ନାହିଁ ବାହ୍ୟ ଆଘାତ। କଟକ ଡିସିପି କହିଲେ, ବ୍ୟାଙ୍କକୁ ମଗାଯାଇଛି ଆକାଉଣ୍ଟର ତଥ୍ୟ। ଲାଷ୍ଟ କଲ୍ ରେକର୍ଡର ଯାଞ୍ଚ। ସୁଚିନ୍ତିତ ହତ୍ୟାକାଣ୍ଡ ଅଭିଯୋଗ କରିଥିଲେ ମୃତକଙ୍କ ପରିବାର।